ଦଳ ତରଫରୁ ସାରା ଭାରତବର୍ଷରେ ଗୋଟିଏ ପକ୍ଷ ଭାବେ ଆମେ 17 ତାରିଖରୁ 2 ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ରୂପେ ଆୟୋଜନ କରାଯାଉଛି। ଯେଉଁ ସେବା ପକ୍ଷରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେମିତି ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସଫେଇ କାର୍ଯ୍ୟକ୍ରମ ହେଉ କି ରୋଗୀମାନଙ୍କର ସେବା କରିବା ହେଉ, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଦଳ ତରଫରୁ ଆଜି ବିଧାୟକଙ୍କ ନିଷ୍ପତ୍ତି କ୍ରମେ 21 ତାରିଖରେ ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋବିନ୍ଦପୁର ମଣ୍ଡଳର ସ୍ୱେଚ୍ଛାସେବୀମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ଏଠି ଏହାକୁ ବିଧାୟକଙ୍କ ଦ୍ୱାରା ପ୍ରଥମେ ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ବ୍ଲଡ଼ ଡୋନେସନରେ ସାଥୀମାନେ ସମସ୍ତେ ରକ୍ତଦାନ କରିବା ପରେ ଏବେ ଚାଲିଛି।
ସେବାର ପ୍ରତୀକ ହେଉଛନ୍ତି ମୋଦି। ବାସ୍ତବରେ କାହିଁକି ରକ୍ତଦାନ ଆୟୋଜନ, କ'ଣ ସମାଜକୁ କ'ଣ ବାର୍ତ୍ତା ଯାଉଛି, କ'ଣ ବାର୍ତ୍ତା ଦେବେ, ମାନେ ବିଜେପି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସାରା ବିଶ୍ୱ ଜଣେ ଅଦ୍ୱିତୀୟ ନେତାଙ୍କୁ ପାଇଛି, ଯେଉଁ ନେତା ଏବେ ସାରା ବିଶ୍ୱକୁ ଲିଡ୍ କରୁଛନ୍ତି। ତେଣୁ ସାରା ବିଶ୍ୱ ତାଙ୍କ ଜନ୍ମଦିନ ଦିବସ ପାଳନ କରୁଛି। ସେହି ଅବସରରେ ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛୁ, ଜଣେ ଭାରତୀୟ ନେତା ହିସାବରେ, ନେତୃତ୍ୱ ହିସାବରେ ସେ ସାରା ବିଶ୍ୱକୁ ଏବେ ନେତୃତ୍ୱ ଦେବାକୁ ଯାଉଛନ୍ତି। ତେଣୁ ଆମେ ତାଙ୍କର ଆହୁରି ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଏଇ ପକ୍ଷ ପାଳନ ଭିତରେ ଆମେ ସମସ୍ତେ ସେଇ ସେବା ମନୋଭାବରେ ଆଉ ନିଜକୁ ନିୟୋଜିତ କରୁଛୁ, ଯେମିତି ସମସ୍ତେ ତାଙ୍କୁ ଆହୁରି ଉତ୍ସାହ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ଆହୁରି ସେ ଆଗକୁ କାମ କରିବାର ପ୍ରେରଣା ପାଆନ୍ତୁ, ଯାହାଫଳରେ କି ଗୋଟେ ବିଶ୍ୱଗୁରୁ ହେବାର ଯେଉଁ ଭାରତ ଆଭିମୁଖ୍ୟ ରଖିଛି, ସେଇଟା ଆହୁରି ଦୃଢ଼ୀଭୂତ ହେବ।
ନମ୍ବର ଜେନା, କଟକ ଜିଲ୍ଲା ଯୁବ ଜନତା ଦଳ ମାନେ ସାଧାରଣ ସମ୍ପାଦକ। ଆଜି ଆମ ବିଶ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ସେବା ସପ୍ତାହ ଚାଲିଛି। ତାଙ୍କ ଜନ୍ମଦିନରେ ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ମଣ୍ଡଳର ଝାରପଡ଼ା ପଞ୍ଚାୟତରେ ଯେଉଁ ସ୍କୁଲରେ ଯେଉଁ ଆୟୋଜନ ରକ୍ତଦାନ ଶିବିର ହୋଇଛି, ରକ୍ତଦାନ ଏକ ମହତ୍ଵ, ଯାହାକି ଗୋଟେ ଜୀବନ ବଞ୍ଚିବାକୁ ହେଲେ ରକ୍ତର ଆବଶ୍ୟକ, ଯେଉଁ ରକ୍ତ ଗୋଟେ ଜୀବନକୁ ବଞ୍ଚେଇ ଦେଇପାରେ। କିନ୍ତୁ ଆଜି ନିର୍ବାଚନ ମଣ୍ଡଳୀ, ଆମ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଛବି ମଲ୍ଲିକ ନେତୃତ୍ୱରେ ଯେଉଁ ଆୟୋଜନ କରାଯାଇଛି ଗୋବିନ୍ଦପୁର ମଣ୍ଡଳରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକର୍ତ୍ତା ଭାଇମାନେ ଏହି ରକ୍ତଦାନ ଦେଇ ଆଜି ମହତ୍ଵଦାନ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠି ଗୋବିନ୍ଦପୁର ମଣ୍ଡଳରୁ ଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହା ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସନ୍ତୋଷ କୁମାର ବିଶ୍ୱାଳ, ମୁଁ ବିଧାୟକଙ୍କ ପ୍ରତିନିଧି। ବର୍ତ୍ତମାନ ଯେଉଁ ସେବା ପକ୍ଷ ଚାଲିଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ଉପଲକ୍ଷେ, ଏ ସାରା ବିଶ୍ୱର ଯେଉଁ ଆମର ଅଦ୍ୱିତୀୟ ନେତା ଅଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ପାଇଁ ଆଜି ସେବା ପକ୍ଷ ଚାଲିଯାଇଛି। କେଉଁଠି ଆମେ ବୃକ୍ଷରୋପଣ କରୁଛୁ ସେବା, କେଉଁଠି ରୋଗୀଙ୍କ କଲ୍ୟାଣ ପାଇଁ ସେବା କରୁଛୁ। ଆଜି ଏଠି ଗୋବିନ୍ଦପୁର ମଣ୍ଡଳରେ ରକ୍ତଦାନ ଶିବିର ଗୋଟେ ଶିବିର କରାଯାଇଛି, ଗୋଟେ ମହତ କାର୍ଯ୍ୟ। ଯେଉଁମାନେ ବ୍ଲଡ଼ ଦେଇପାରୁନାହାନ୍ତି ଦୂରକୁ ଯାଇ କିମ୍ବା ବ୍ଲଡ଼ ସର୍ଟେଜ୍ ହେଉଛି, ତାର ପୂରଣ କରିବା ପାଇଁ ଆଜି ଏ ମହତ ଲକ୍ଷ୍ୟ ରଖାଯାଇ ଆଜି ଏ ଆୟୋଜନ କରାଯାଇଛି।
ରକ୍ତ କିଏ ଯେମିତି ନ ମରନ୍ତି ସେ ବ୍ୟବସ୍ଥା କରା।
ନିଶ୍ଚିନ୍ତ ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି, ସେମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ। ଯେହେତୁ ରକ୍ତର ଅଭାବ ରହୁଛି ରାଜ୍ୟରେ ବା ବିଭିନ୍ନ ସମୟରେ ରୋଗୀ କଲ୍ୟାଣ ପାଇଁ, ତ ନିହାତି ସମସ୍ତେ ବ୍ଲଡ଼ ଦିଅନ୍ତୁ ଆସିକି।
ବିଧାୟକ କ'ଣ ବାର୍ତ୍ତା ଦେଇଛନ୍ତି?
ନାଇଁ, ବିଧାୟକଙ୍କ ବାର୍ତ୍ତା ମଧ୍ୟ ଅଛନ୍ତି, ଆମର ଯିଏ ନିଆଳି ନିର୍ବାଚନ ମଣ୍ଡଳ ସମସ୍ତ କାର୍ଯ୍ୟକର୍ତ୍ତା ନିଜକୁ ନିୟୋଜିତ କରନ୍ତୁ ଜନସେବାରେ, ବିଭିନ୍ନ ପ୍ରକାର ସେବାରେ ସେମାନେ ନିୟୋଜିତ କରନ୍ତୁ।
ପ୍ରଶାନ୍ତ କୁମାର ବେହେରା, ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି, କଟକ ଜିଲ୍ଲା। ଆଜି ସେବା ପକ୍ଷ ଉପଲକ୍ଷେ ଗୋବିନ୍ଦପୁର ମଣ୍ଡଳ ବିଜେପି ତରଫରୁ ଝାରପଡ଼ା ପଞ୍ଚାୟତ ଅଧୀନସ୍ଥ ଚଉପଡ଼ା ଗ୍ରାମର ଉପରା ବିଦ୍ୟାଳୟରେ ମୋଦିଜୀଙ୍କର ଜନ୍ମଦିନର ଯେଉଁ ଇଏ ରହିଛି ସେବା, ସେହି ସେବା ଉପଲକ୍ଷେ ଆଜି ଏକ ବିରାଟ ରକ୍ତଦାନ ଶିବିର ଚଉପଡ଼ା ଉପରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ମୋଦିଜୀଙ୍କର ଯେଉଁ ଆଶା, ଗରିବ ଲୋକଙ୍କର ସେବାରେ ସାରା ବିଶ୍ୱ ଆଜି ଆଗକୁ ଆଗକୁ ଯାଉଛି। ତେଣୁ ସେହି ଅବସରରେ ଆଜି ଆମର କାର୍ଯ୍ୟକର୍ତ୍ତାମାନେ ଏଠାରେ ବ୍ଲଡ଼ ଡୋନେସନ୍ ଦେଇ ନିଜକୁ ଦେଶ ମାତୃକାର ସେବାରେ ସାହାଯ୍ୟ କରିଛନ୍ତି।